ଆଜି ଆମ ନବଜ୍ୟୋତି ଯୁବକ ସଂଘ ପକ୍ଷରୁ ଏହି ଚନ୍ଦନ ପଡ଼ିଆରେ ପାଳିତ ହୋଇ ଆସୁଥିବା 25ତମ ଲକ୍ଷ୍ମୀ ପୂଜା ଏବଂ 27ତମ କୁମାର ଉତ୍ସବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ନବଜ୍ୟୋତି ଯୁବକ ସଂଘ ବିଷୟରେ ସବୁ ବର୍ଷ ବହୁତ କଥା କହିଛି, ତେଣୁକରି ସେ ଦିଗକୁ ଯିବିନି। ଯେଉଁ ପୂର୍ବସୂରୀମାନେ ଏହି ଅନୁଷ୍ଠାନକୁ ଗଢ଼ିଥିଲେ, ସେମାନଙ୍କ ମଧ୍ୟରୁ ବହୁତ କିଛି ସ୍ୱର୍ଗାରୋହଣ କଲେଣି। ସେମାନଙ୍କୁ ତ ପ୍ରତିବର୍ଷ ଶ୍ରଦ୍ଧାଞ୍ଜଳି ଦିଆଯାଏ ଏବଂ ଯେଉଁମାନେ ବି ବଞ୍ଚିଛନ୍ତି, ଏକ କ୍ଲବ ସେମାନଙ୍କୁ କେବେ ମଧ୍ୟ ଅବହେଳା କରିନି। ସେମାନଙ୍କୁ ମଧ୍ୟ ଏଇ ଷ୍ଟେଜରେ ସମ୍ବର୍ଦ୍ଧନା ଦିଆଯାଇଥିବାର ନଜିର ରହିଛି। ତେଣୁ ସେଇ କ୍ଲବର ପତାକା ତଳେ ଠିଆ ହୋଇ ଆଜି ଏହି ଅନୁଷ୍ଠାନ ଆଜି 27 ବର୍ଷରେ ପଦାର୍ପଣ କରିଛି। ଏ ଅବଧି ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଆମେ ଅଛୁ, ଯେତେ ପର୍ଯ୍ୟନ୍ତ ଏ ପିଲାଙ୍କର ସାହାଯ୍ୟ ସହଯୋଗ ଏବଂ ଉଦ୍ଦୀପନା ମାନେ ଲାଗି ରହିଛି। ଏ ଅନୁଷ୍ଠାନ ସେହିଭଳିଆ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ମୁଁ ଅଧିକ କିଛି ନ କହି ବର୍ତ୍ତମାନ ଆମ ବାର୍ତ୍ତା ଦେଇଥିବା ଏ ଗାଁର ଜଣେ ସୁପୁତ୍ର, ଯିଏକି କୁଶଧର ସଦୁଆଳ ଏବଂ ହର୍ଷମଣି ମହାପାତ୍ର, ଯିଏକି ଶିକ୍ଷକତା କରୁଛନ୍ତି ଆମର ବାରିପଦାରେ, ଜାଣିଥିବେ ପରମାନନ୍ଦ ସଦୁଆଳ ସନ୍ତୋଷ, ସମସ୍ତେ ତାଙ୍କୁ ଜାଣିଥିବେ। ସେଇ କ୍ଲବ ବିଷୟରେ ଏବଂ ଗ୍ରାମବାସୀଙ୍କ ବିଷୟରେ, ଆମର ଅନୁଷ୍ଠାନ ବିଷୟରେ କିଛି ମେସେଜ ଦେଇଛନ୍ତି, ଯାହାକି ମୁଁ LED ମାଧ୍ୟମରେ ପ୍ରଦର୍ଶିତ କରିବା ପାଇଁ ଆମ ଟେକ୍ନିସିଆନକୁ ଅନୁରୋଧ କରିବି। ସେ ପ୍ରଦର୍ଶିତ କରି ତାଙ୍କ ମେସେଜଟିକୁ ଏହି ଅବସରରେ ପ୍ରଦର୍ଶିତ କରିବେ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ ରାଧେଶ୍ୟାମ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶରତ ପୂର୍ଣ୍ଣିମା, ମାତା ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ 2025 ମସିହାର ଏହି ଶୁଭ ସନ୍ଧ୍ୟାର ଅବସରରେ ମୁଁ ପରମାନନ୍ଦ ସଦୁଆଳ ସନ୍ତୋଷ ମୋ ଗାଁ ଦେଉଳିଆର ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବା ସହିତ ମୋର ସମସ୍ତ ସାଥୀମାନଙ୍କୁ ଶୁଭେଚ୍ଛା ଏବଂ ସମସ୍ତ ସାନ ଭାଇ ଭଉଣୀ, ପୁତୁରା ଝିଆରୀ ସମସ୍ତଙ୍କୁ ସ୍ନେହ ପ୍ରଦାନ କରିବା ସହିତ ଆମର ନବଜ୍ୟୋତି ଯୁବକ ସଂଘର ସମସ୍ତ ପ୍ରତିଷ୍ଠାତା ସଦସ୍ୟମାନଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରି ବର୍ତ୍ତମାନର ସମସ୍ତ ଯୋଗ୍ୟ ସଦସ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରିବା ପୂର୍ବକ ଆଜିର ଏହି ମୋହନୀୟ ସନ୍ଧ୍ୟାରେ ଏବେ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୋର ମନ, ହୃଦୟ ଓ ଆତ୍ମାରୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ବିଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି ମୋର ପ୍ରିୟ ନବଜ୍ୟୋତି ଯୁବକ ସଂଘର ବର୍ତ୍ତମାନର ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାପାତ୍ର ଜୁଲୁ ଭାଇ ଏବଂ ସମ୍ପାଦକ ମୋର ପ୍ରିୟ ସାନ ଭାଇ ଶ୍ରୀଯୁକ୍ତ ଅନଙ୍ଗ ଭୂଷଣ ସଦୁଆଳ ଅନୁ। ତେବେ 1998 ମସିହାରୁ 2025 ମସିହା, ଏହା ଏକ ଛୋଟ ଅବଧି କେବେ ବି ନୁହଁ। ଏହା ମୋ ଗାଁର ଯୁବକ ଯୁବତୀମାନଙ୍କ ପାଇଁ ଏକ ବିରାଟ ସଫଳତା। ଏହି ବିରାଟ ସଫଳତାର ମୂଳ ମଞ୍ଜି ବା ମୂଳ ମନ୍ତ୍ରଟି କ'ଣ ଜାଣିଛନ୍ତି? କହୁଛି ଶୁଣନ୍ତୁ। ଏହି ମନ୍ତ୍ରଟି ହେଉଛି ହୀନମନ୍ୟତା, ଶତ୍ରୁତା, ପରଶ୍ରୀକାତରତାର ସରୋବର ଭିତରେ ମିତ୍ରତାର କଇଁ ଫୁଟାଇ ଶରତର ପୁନେଇ ଜହ୍ନକୁ ଆମ ଗାଁର ଏଇ ମଞ୍ଚରେ କିଛି ଘଣ୍ଟା ପାଇଁ ସ୍ଥିର କରିଦେବା ଆଉ ଏଇ ମୁହୂର୍ତ୍ତର ମଜା ନେଇ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖିବା। ଏବେ ଟିକିଏ ଧ୍ୟାନ ଦେଇ ଶୁଣିବା ହେବେ, ମାତ୍ର କେଇ ମିନିଟର କଥା। ତେବେ ଆମେ ସମସ୍ତେ ତ ନିଜ ନିଜର ଜୀବନକୁ ସୁନ୍ଦର ଭାବେ ଉପଭୋଗ କରିବା ପାଇଁ ବ୍ୟସ୍ତ, ଆଉ ଉପଭୋଗ କରିବା ପାଇଁ ଆମେ ବହୁତ କିଛି କରିଚାଲୁଛୁ। ଏହାରି ଭିତରେ ଆମେ ଜୀବନକୁ ଜିଉଁଛୁ କମ୍ ଆଉ ବଞ୍ଚୁଛୁ ବେଶୀ। ଯେମିତିକି ଏଇ କିଛି ସମୟ ପୂର୍ବରୁ କହିଲି, ହୀନମନ୍ୟତା, ଘୃଣା, ଦ୍ୱେଷ, ପରଶ୍ରୀକାତରତା, ଶତ୍ରୁତା, ଏସବୁ ଗୁଣ ହେଉଛି ଯେକୌଣସି ପ୍ରକାରେ ବଞ୍ଚିଯିବାର ଅମାନବୀୟ ସୋପାନ। କିନ୍ତୁ ଠିକ୍ ସେମିତି କହିଥିଲି, ଏସବୁର ସରୋବର ଭିତରେ ବୁଡ଼ି ରହି ମଧ୍ୟ କଇଁ ଫୁଟା ଯାଇପାରେ। ତେବେ ସେଥିପାଇଁ କେତେକ ମାନବୀୟ ଗୁଣ, ଯେମିତିକି ସହନଶୀଳତା, ଦୟା, ଧୈର୍ଯ୍ୟ, ମିତ୍ରତା ଇତ୍ୟାଦି ଆପଣେଇବାକୁ ପଡ଼େ। ନଚେତ୍ ବଞ୍ଚିବାର କଳା ତ ଭଗବାନ ସମସ୍ତ ଜୀବଜନ୍ତୁ ସରୀସୃପମାନଙ୍କୁ ଦେଇଛନ୍ତି, କିନ୍ତୁ ଜୀଇଁବାର କଳା ନୈପୁଣତା କେତୋଟି ପ୍ରାଣୀ ହାସଲ କରିପାରୁଛନ୍ତି? ଏ ପ୍ରଶ୍ନ ଥରୁଟେ ନିଜ ନିଜକୁ ପଚାରିବେ ତ। ଶେଷରେ ଅନ୍ୟ ଏକ ପ୍ରଶ୍ନ ଆପଣମାନଙ୍କୁ ସମସ୍ତଙ୍କୁ, ଧ୍ୟାନ ଦେଇ ଶୁଣନ୍ତୁ। ମରିବା ତ ଆମ ସମସ୍ତଙ୍କୁ ଅଛି, ତା ପୂର୍ବରୁ ସବୁ କିଛି ହରେଇବା ବି ଆମ ସମସ୍ତଙ୍କୁ ଅଛି। ତେବେ ସବୁ କିଛି ହାସଲ କରିନେବାର ସ୍ୱପ୍ନ ଠାରୁ ଏଇ ହରେଇବା ଆଉ ସବୁଥିରୁ ହାରିଯିବା ପର୍ଯ୍ୟନ୍ତ ଜୀବନରେ ଆମେ କରୁଛୁ କ'ଣ? କେବଳ ଅନ୍ୟକୁ ମାରି ବଞ୍ଚୁଥିବା ନା ଅନ୍ୟ ପାଇଁ ଜୀଇଁବାର ଉଚିତ ବାଟ ଖୋଜି ନିଜ ଜୀବନକୁ ସାର୍ଥକ କରିବା? ପ୍ରଶ୍ନ ଆପଣମାନଙ୍କୁ, ଉତ୍ତର ଆପଣମାନଙ୍କ ମନରେ, ଆଉ ସିଦ୍ଧାନ୍ତ ବି ଆପଣମାନଙ୍କର। ତେବେ ସମସ୍ତଙ୍କୁ ଧନ୍ୟବାଦ। ପୁଣି କଥା ହେବା ଦେଖା ହେଲେ। ସମସ୍ତଙ୍କର ମଙ୍ଗଳ ଉନ୍ନତି ଈଶ୍ୱରଙ୍କ ଠାରେ ମୋର ପ୍ରାର୍ଥନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀ ରାଧେଶ୍ୟାମ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ସନ୍ତୋଷ, ଆଜି ଏହି ଶୁଭ ଅବସରରେ ଆମକୁ ମେସେଜ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।